ମିଶ୍ରିଟା ମିଠା ଜିନିଷଟା। ମୁଁ ମିଠା କରନା ଆଗରୁ ଯେତେବେଳେ ମୁହଁ ମିଠା କରିବା ପାଇଁ ଦରକାର ପଡ଼ୁଥିଲା, ଚିନି ଆଉ ମିଶ୍ରିରେ ହିଁ ହେଉଥିଲା। ମିଠା ବନେଇବାକୁ ଯେତେବେଳେ ଟାଇମ୍ ବି ଲାଗେ, ଘରେ ଯେତେବେଳେ କିଛି ଗୋଟେ ମିଠା ଜିନିଷ ଥାଏ, ଚିନି କି ମିଶ୍ରି ଆଗ କାମ ଦିଏ। So it's the short form of sweet, ମୁଁ ଏହା କହିବି। ଜିନିଷ ହେଉଛି, ଫିଲ୍ମଟି ବହୁତ କଷ୍ଟରେ ତିଆରି ହେଇଥିଲା। ନିର୍ମଲ ଜୟସ୍ୱାଲ ତାର ପ୍ରଡ୍ୟୁସର ଯିଏ, ସେ କରିଥିଲେ ଆଣ୍ଡ ତାଙ୍କୁ ଆମେ ଜଏନ୍ କଲୁ, ମୁଁ ଏବଂ ଆକାଂକ୍ଷା ପରେ। ଆଣ୍ଡ ଫିଲ୍ମଟି ଫାଇନାଲି ଆଜି ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛୁ। ଡିସେମ୍ବର 20ରେ ଫିଲ୍ମଟି ରିଲିଜ୍ ହେବ। ନୂଆ ଟିମ୍ଟା ପୁରା ନୂଆ ଫ୍ରେଶ୍ ଆକ୍ଟର ଆକ୍ଟ୍ରେସକୁ ନେଇକି ଷ୍ଟାର୍ଟ ହେଇଥିଲା। ବିଭାସ ସେତେବେଳେ କିଛି ବି କାମ କରିନଥିଲେ। ରୂପଶ୍ରୀ ଗୋଟେ ଟ୍ୟାଲେଣ୍ଟ ଶୋ ୱିନ୍ କରିକି ଆସିଥିଲା ଆଣ୍ଡ ପ୍ରସେନଜିତ ବି ନୂଆ ଥିଲା। ସୋ 2 ବର୍ଷ ତଳେ ଯେତେବେଳେ ଫିଲ୍ମଟି ତିଆରି ହେଉଥିଲା, ବହୁତ ଉତ୍ସାହ ସହିତ ହେଉଥିଲା ଏବଂ କିଛି କାରଣବଶତଃ ଟିକେ ରହିଯାଇଥିଲା, because release ହେବା ପାଇଁ ତ ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ କଷ୍ଟ ହୁଏ, ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍ ହୁଏ। When we joined, then we decided to release it and December 20ରେ ଆସିବ।
ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି?
ମୋ କାହାଣୀ, ମୋ ଚରିତ୍ରଟି ସେଇ ସୁଇଟ୍ ମଦର, ଭଲ ମାଟିଏ, ଭଲ କଥା କହିଛି, ପିଲାକୁ ଭଲ ବଢ଼େଇବାକୁ ଚେଷ୍ଟା କରିଛି।
କ'ଣ ମିଶ୍ରି ଦ୍ୱାରା କ'ଣ ସମାଜ ପ୍ରତି କ'ଣ ତାର ବାର୍ତ୍ତା କ'ଣ ରହିଛି?
ମୁଁ ଯଦି ଏବେ କହିଦେବି ତ ବହୁତ ଅସୁବିଧା ହେବ। ମୁଁ ଜାଣିନି ସେଟା ରିଭିଲ୍ ହେଉଛି କି ନାହିଁ, କିନ୍ତୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଯାଉଛି ସମାଜକୁ, ପର୍ଟିକୁଲାର ଝିଅମାନଙ୍କ ପାଇଁ। ତେଣୁ ଆପଣମାନେ ଦେଖିଲେ ହିଁ ସେଟା ବୁଝିପାରିବେ।
ମିଶ୍ରି ନାଁ, ମିଶ୍ରି ଏପରି ନାଁରେ କିଛି ତାର
ଆପଣ ମୋତେ ଟିକେ ଗୋଳେଇ ତୋଳେଇ ପଚାରୁଛନ୍ତି, ମୁଁ ଜାଣିନି, ଡିରେକ୍ଟରଙ୍କୁ ପଚାରିନି କହିବେ କି ନାହିଁ। ହଁ, ଗୋଟେ ଚରିତ୍ରର ନାଁ ମିଶ୍ରି। ତ ସେଇ ମିଶ୍ରି ହିଁ କ'ଣ କରିଛି, ମାନେ ସେ ମିଶ୍ରି ହିଁ କେମିତି ମିଶ୍ରିର କଥାଟେ ଦେଇଛି। ମିଶ୍ରି ଖାଇଲେ ଆମକୁ ଯେତେ ଭଲ ଲାଗେ, ଆମ ଦେହ ପାଇଁ ହିତକର, ସେମିତି ମିଶ୍ରି ସିନେମାଟି ଦେଖିଲେ ଆପଣ ବୁଝିପାରିବେ ଯେ କ'ଣ ବାର୍ତ୍ତା ଦଉଛି ଆଉ କେତେ ସୁନ୍ଦର ସୁନ୍ଦର କଥା କହିଛି।
ନିକଟରେ ବହୁତ ବଡ଼ ବଡ଼ ବଜେଟର ସିନେମା ସବୁ ଆସିଛି, ଆପଣ ଜାଣିଥିବେ। ମିଶ୍ରି ତାକୁ କେମିତି କ'ଣ ସେ କରିପାରିବ ମାର୍କେଟରେ?
ନାଇଁ, ସେମିତିଆ ଆପଣ ଭାବନ୍ତୁନି। ସବୁବେଳେ କଣ୍ଟେଣ୍ଟ ହିଁ ବହୁତ କିଛି କଥା କରାଏ। ସେମିତି କହିବାକୁ ଗଲେ ଆପଣ ପ୍ରତୀକ୍ଷା ଦେଖନ୍ତୁ, କିଛି ଗୋଟେ ବଡ଼ ବଜେଟର କଥା ନୁହେଁ। ଗୋଟେ ଭଲ କଣ୍ଟେଣ୍ଟ ଯଦି ଅଛି, ତାକୁ ଯଦି ଆମେ ଠିକ୍ସେ ରଖିପାରିଛେ, ଲୋକଙ୍କୁ ବୁଝେଇ ପାରିଛେ, ତାହେଲେ ସେଇ ସିନେମା ହିଁ ଚାଲିବ। ଗୋଟେ ବହୁତ ପଇସା ଖର୍ଚ୍ଚ କରିଦେଲେ ସିନେମା ଚାଲିବ, ମୋ ଅଭିଜ୍ଞତାରେ ତ ସେଟା କଥା।
ଆପଣ କ'ଣ ଲାଗୁଛି ମିଶ୍ରି?
ବହୁତ ଭଲ ଚାଲିବ, ବହୁତ ଭଲ ଚାଲିବ।
ଦର୍ଶକମାନଙ୍କୁ ଟାଣି ଆଣିବ ସିନେମା?
ବହୁତ ଭଲ ଚାଲିବ, ବହୁତ ଭଲ ବାର୍ତ୍ତା ଦେବ, ବହୁତ ଭଲ ଇମ୍ପାକ୍ଟ ପଡ଼ିବ ସମାଜରେ।
ଧନ୍ୟବାଦ।
ମିଶ୍ରି, ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼େ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ। ବହୁତ ହି କ୍ଲୋଜ୍ ଅଛି ମୋ ପାଇଁ ଏ ଫିଲ୍ମଟା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ନାଁଟା ବି ସ୍ୱିଟ୍ ଆଣ୍ଡ କନସେପ୍ଟ ବି ବହୁତ ଭଲ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ମାନେ ଲଭ୍ ଷ୍ଟୋରି ତ ବହୁତ ଆସୁଛି ଆଜିକାଲି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରାହେଇଛି, ଯେହେତୁ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ ଡାଇରେକ୍ସନ୍ ଦେଇଛନ୍ତି। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼। ସୋ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଯେମିତି ନାଁ ଅଛି, କାମ ବି ସେମିତି ହେଇଛି ଆକ୍ଚୁଆଲି।
ଆଚ୍ଛା, ମାନେ ଯୋଉ କହିଲେ ଟ୍ରାଇଙ୍ଗଲ ଲଭ୍, ଲଭ୍ଟା ମିଶ୍ରି ପ୍ରତି ନା ହିରୋଇନ?
ଓକେ, ମିଶ୍ରି।
ମିଶ୍ରି ପ୍ରତି ଲଭ୍ଟା ନା ହିରୋଇନ ପ୍ରତି ଲଭ୍?
ନା, ଏଇଟା ଆକ୍ଚୁଆଲି ଅଛି, ମିଶ୍ରି ପ୍ରତି ହିଁ ଅଛି ଆଉ ହିରୋଇନ ସହିତ ବି ଅଛି। ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି, କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି। ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ, ରିଲେଟେବଲ୍ ଫିଲ୍ମ।
କ'ଣ ନୂଆ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ?
ଏଇ ଫିଲ୍ମରେ ଯେମିତି କହନ୍ତି ନା କି ଏଇଟା ଗୋଟେ କମର୍ସିଆଲ ମୁଭି ଆପଣ କହିପାରିବେ, ଯୋଉଥିରେ କି ଆମେ ନିଜ ଲାଇଫକୁ ଯୋଉ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ ଏଥିରେ ଅଛି। ମାନେ ଡେ ଟୁ ଡେ ଲାଇଫରେ ଆମେ ଯୋଉଟା କରୁ, ମାନେ ସକାଳୁ ଉଠିବାଠୁ ନେଇକି ଯୋଉ ରାତିର ଯୋଉ ଦିନଚର୍ଯ୍ୟା ଥାଏ, ସେ ଦିନଚର୍ଯ୍ୟାକୁ ପୁରା ଓଭରଅଲି କଭର କରାହେଇଛି। ଲାଇଫରେ ଯୋଉ ଅପ୍ସ ଆଣ୍ଡ ଡାଉନ୍ ଆସେ କି କେମିତି କାହା ସାଙ୍ଗେ ମିଟଅପ୍ ହୁଏ, ମିଟଅପ୍ରେ କେମିତି କିଏ ପ୍ୟାର ହୁଏ, ସେ ପ୍ୟାରରେ କ'ଣ ଅଡ଼ଚନ ଆସେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆପସର ବି ଗୋଟେ ଇଗୋ କ୍ଲାସେସ୍ ଥାଏ, ସେଗୁଡ଼ାକୁ ନେଇକି କନସେପ୍ଟ ଅଛି। ବହୁତ ହି ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ବେସିକ୍ସ ଲାଇଫରେ ଯେମିତି ଆପଣ କନେକ୍ଟ କରିପାରିବେ।
କିଏ ସକ୍ସେସ୍ ହଉଛନ୍ତି, ବିଭାସ ନା ଆପଣ?
କୋଉଥିରେ?
ପ୍ରେମିକାଙ୍କୁ ପାଇବାରେ।
ସେଇଟା ତ ହଲ୍ରେ ହିଁ ଦେଖିବା, ସେଇଟା ତ ହଲ୍ରେ ଦେଖିବା କିଏ କ'ଣ ପାଉଛନ୍ତି କାହାକୁ। କିନ୍ତୁ ଭଲ ଅଛି, ମାନେ କନେକ୍ଟ ହବ ଯାହାର ବି, ଯାହା ସାଙ୍ଗରେ ବି ରିଲେସନ୍ ଥିବ କି ମୋର ଯେମିତି ମିଶ୍ରି ସହିତ କି ମିଶ୍ରିର ବିଭାସ ସହିତ, ଯାହା ବି ଅଛି। ମିଶ୍ରି ତ ରୂପଶ୍ରୀ ଅଛି, ରୂପଶ୍ରୀ ହିଁ ମିଶ୍ରି କ୍ୟାରେକ୍ଟର କରୁଛି ଆଣ୍ଡ ଭଲ କନସେପ୍ଟ, ଲାଷ୍ଟକୁ ହିଁ ଜଣା ପଡ଼ିବ। ଆକ୍ଚୁଆଲି ଆପଣଙ୍କ କ୍ୱେଶ୍ଚିନ୍ଟା ଫିଲ୍ମ ହଲ୍ରେ ହିଁ ହେବ।
ଆଚ୍ଛା, ମିଶ୍ରି ମାନେ ମିଠା ଆଉ ଆପଣମାନେ କଣ ପିମ୍ପୁଡ଼ି ହେଇକି ଲାଗିଛନ୍ତି?
ଅବଭିୟସଲି, କାହିଁକି ଯେମିତି ଏଇ କନସେପ୍ଟର ଡିମାଣ୍ଡ ଥିଲା, ଯଦି ପିମ୍ପୁଡ଼ି ନ ହେଇଥାନ୍ତେ ପାଇନଥାନ୍ତେ, ତ ପିମ୍ପୁଡ଼ି ଭଳିଆ ହିଁ ଲାଗିছে ପୁରା।
ଏଫର୍ଟ ଦେଇଛୁ ଆଉ।
ଓକେ, ଏଇ ଷ୍ଟୋରି ରାଇଟର ଯିଏ ଅଛନ୍ତି ତାଙ୍କ ପାଇଁ କଣ କହିବେ? ଏତେ ସୁନ୍ଦର।
ଅମିତ କୁମାର ଦାସ, ଅମିତ ଭାଇ ଲେଖିଛନ୍ତି। ଶିବା ଭାଇ ବହୁତ ଭଲ ରାଇଟର, ତାଙ୍କର ତ ବହୁତ ଗୁଡ଼େ କନସେପ୍ଟ ଏବେ ଗଲାଣି, ପାୱାରରେ ବି ଥିଲେ ଆଣ୍ଡ ମାଲ୍ୟଗିରି ବି ସିଏ ଲେଖିଥିଲେ। ଭେରି ଗୁଡ୍ ରାଇଟର ଆଣ୍ଡ ତାଙ୍କ କାହାଣୀଟା ଯେତେବେଳେ ସେ ମୋତେ ନାରେସନ୍ ଦେଇଥିଲେ, ଏଇ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେଇଦିନ ହିଁ ମୁଁ ଡିସାଇଡ୍ କରିଦେଇଥିଲି କି ଆଣ୍ଡ ୟୁନିକ୍ କ୍ୟାରେକ୍ଟର, ସବୁବେଳେ ନେଗେଟିଭ୍, ମାନେ କହନ୍ତି ନା ଅଲଗା ୱେରେ ନେଗେଟିଭ୍ କରିଛି, ଏଇଟା ଗୋଟେ ପ୍ରପର ୱେରେ ଭଲ ଅଛି, ଭଲ ଲାଗିଲା। ଏଇଟା ପଜିଟିଭ୍ କ୍ୟାରେକ୍ଟର ଗୋଟେ ଇନ୍ ଏ ନେଗେଟିଭ୍ we ମୁଁ ରିପ୍ରେଜେଣ୍ଟ କରିଛି। ବହୁତ ବଢ଼ିଆ କନସେପ୍ଟ, ବହୁତ ବଢ଼ିଆ କ୍ୟାରେକ୍ଟର ବି ଇଭନ୍ ମୋର ଅଛି। ଭେରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କାହିଁକି ବହୁତ ହି ଅଛି, ଟଫ୍ ଅଛି କ୍ୟାରେକ୍ଟରଟା, ବହୁତ ଟଫ୍ ଥିଲା, ବହୁତ ଏଫର୍ଟ ଦିଆଯାଇଛି ଏଥିପାଇଁ।
ଏ ଫିଲ୍ମ ବହୁତ ଦିନ ରିଲିଜ ହଉଛି ଏବେ, କିଛି ଏମିତି କିଛି ସ୍ପେଶାଲିଟି ରହିଥିଲା କାମ ଲାଗୁଥିଲା?
ନାଇଁ, ଆକ୍ଚୁଆଲି ପ୍ରପର ୱେରେ କାମ କରିବାକୁ, ମାନେ ଏଟାକୁ ରିଲିଜ୍ କରିବାକୁ ଚାହୁଁଥିଲେ ସାର୍, ନିର୍ମଲ ସାର୍। ତ ଏଇଟା ପ୍ରପର ୱେରେ କରିବାକୁ ତ ଟିକେ ଟାଇମ୍ ଲାଗିଛି, 2 ଇୟର୍ସ ଲାଗିଛି। 2022ରେ ଏଇଟା ସୁଟ୍ ହେଇଥିଲା ବୋଧେ, ମୁଁ ରିକଲ୍ କରିପାରୁନି ଠିକ୍ସେ, କିନ୍ତୁ 2022ରେ ହେଇଥିଲା। କିନ୍ତୁ 2022ରୁ ହେଇକି ଯେଉଁ 2 ବର୍ଷ ଲାଗିଛି, ଏଟାକୁ ପୁରା ଫିଲ୍ମଟାକୁ ଗୋଟେ ଭଲ ପ୍ରଡକ୍ଟ ବନା ହଉଥିଲା।
ଫିଲ୍ମ ପଛରେ ଅନେକ ଜଣଙ୍କ ଷ୍ଟ୍ରଗଲ ଲୁଚିକି ରହିଛି, ଆପଣଙ୍କର କେତେ ଷ୍ଟ୍ରଗଲ?
ଏଇ ଫିଲ୍ମ ନା, ଏଇ ଫିଲ୍ମଟା ଗୋଟେ ମିରାକଲ୍। ମୁଁ କହିଲି ନା, ମୋ ପାଇଁ ଏଇଟା ଯଦି ସୁଟ୍ ହିସାବରେ କହିବି, ଏଇଟା ମୋର ପ୍ରଥମ ଫିଲ୍ମ ଥିଲା। ତ ସିନେଷ୍ଟାରରେ ମୁଁ ସିଲେକ୍ଟ ହେଇଥିଲି। ସିନେଷ୍ଟାର ବେଳେ ମୋତେ ଗୋଟେ କଲ୍ ଆସିଥିଲା ଶିଶିର ସାର୍ର କି ଆମେ ତମକୁ ନେଇ ଗୋଟେ ପ୍ଲାନ୍ କରୁଛୁ। ତ ସଡନଲି ହେଇଥିଲା, ମୁଁ ଅଲ୍ ଅଫ୍ ସଡନ୍ ସିନେଷ୍ଟାର ଛାଡ଼ିଲି, ଗୋଟେ ବହୁତ ବଡ଼ ଡିସିଜନ୍ ନେଇଥିଲି ଏ ଫିଲ୍ମ ପାଇଁ। ଆଣ୍ଡ ଏ ଫିଲ୍ମଟା ଏବେ ରିଲିଜ୍ ହେଉଛି। ମୁଁ ସେତେବେଳେ ବହୁତ, ମାନେ କହନ୍ତି ନା ଗୋଟେ, ସେତେବେଳେ ମୁଁ ପୁରା ନୂଆ, ତ ସେତେବେଳେ ମୋ ମାଇଣ୍ଡରେ ଖାଲି ଚାଲୁଥିଲା କେବେ ଆସିବ, କେବେ ଆସିବ, ଗୋଟେ ଫୁଟେଜଟା ଦରକାର ଅଛି ମୋତେ, ମାର୍କେଟରେ ଆସିବାର ଅଛି। ସୋ ଏଇଟା ଲେଟ୍ ହେଲା, କିନ୍ତୁ ଠିକ୍ ଅଛି। ଏ ଫିଲ୍ମରେ ବହୁତ ହୋପ୍ ଅଛି ଆଣ୍ଡ ନିଜର ବେଷ୍ଟ ଦେଇଛି, ଦିଶିବ ସେଟା ଅନ୍ ସ୍କ୍ରିନ୍।